ସେପଟେ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର। ବେଦପାଠ ଏବଂ ପଣ୍ଡିତଙ୍କ ମନ୍ତ୍ରୋଚ୍ଚାରଣରେ ମୁଖରିତ ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣ। ସୋମବାର ଅଙ୍କୁର ରୋପଣ ପରେ ମଙ୍ଗଳବାର ଜଳାଧିବାସ କରାଯାଇଛି। ସକାଳୁ ସକାଳୁ ବିନ୍ଦୁ ସାଗରରୁ 28ଟି କଳସୀ ପୂଜା କରି ଲିଙ୍ଗରାଜକୁ ଫେରିଥିଲେ ବ୍ରାହ୍ମଣ ମଣ୍ଡଳୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବୈଦିକ ବ୍ରାହ୍ମଣ ଏବଂ ପଣ୍ଡିତମାନେ କରୁଛନ୍ତି ହୋମଯଜ୍ଞ। ଫୁଲ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଟକୁଛି ଏକାମ୍ର କ୍ଷେତ୍ର। 80 ଏକର ଜମିରେ 280 କୋଟି ବ୍ୟୟରେ ଏହି ପ୍ରକଳ୍ପ କରାଯିବ। ଦେଢ଼ ବର୍ଷରେ ପ୍ରକଳ୍ପ କାମ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ସମୟରେ ଆପଣ ଏକାମ୍ର କ୍ଷେତ୍ରର ପୁରା ପରିବେଶ କିଭଳି ଭାବରେ ଦେଖୁଛନ୍ତି? କାରଣ ଆସନ୍ତାକାଲି ବେଦପାଠ ହେବ, ପଣ୍ଡିତମାନଙ୍କର ମନ୍ତ୍ରୋଚ୍ଚାରଣରେ ମୁଖରିତ ହେବ ଲିଙ୍ଗରାଜ ମନ୍ଦିରର ପ୍ରାଙ୍ଗଣ ଏବଂ ବର୍ତ୍ତମାନ ମଧ୍ୟ ସେହି ଦୃଶ୍ୟ ଦେଖିବାକୁ ମିଳୁଥିବ ନିଶ୍ଚିତ।
ନିଶ୍ଚୟ ଭାବେ ଭକ୍ତ ଆଉ ଶ୍ରଦ୍ଧାଳୁ ତା ସହିତ ଏକାମ୍ରବାସୀଙ୍କ ମନରେ ବହୁତ ଖୁସି, କାହିଁକିନା ଯେଉଁ ଲିଙ୍ଗରାଜ ମନ୍ଦିର ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଯେଭଳି ବଜେଟ୍ରେ ଯେଉଁ ଦେଖିବା ତାହେଲେ କ୍ୟାବିନେଟ୍ ମଧ୍ୟ ଆପ୍ରୁଭାଲ୍ କରିଛନ୍ତି, ଆଉ ତେଣୁ ବିକାଶ କିଭଳି ଭାବେ ଆହୁରି ଉପରକୁ ଯିବ, ଶିଖରକୁ ଯିବ, ବିଶ୍ୱସ୍ତରୀୟ ହେବ, ସେ ଉପରେ ମଧ୍ୟ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ତ ଯେହେତୁ ଆସନ୍ତାକାଲି ଲିଙ୍ଗରାଜ ମନ୍ଦିର ଭିତ୍ତି ଯେଉଁ ରହିଛି ପ୍ରକଳ୍ପର ଶିଳାନ୍ୟାସ କରାଯିବ ଏବଂ ତା ସହିତ ଯେଉଁ ଭୂମି ପୂଜନ ଉତ୍ସବ କରାଯିବ, ଭୂମି ପୂଜନ ଉତ୍ସବ ପାଇଁ ଲିଙ୍ଗରାଜ ମନ୍ଦିର ଯେଉଁ ରହିଛି ଅଞ୍ଚଳ ପୁରା ସାଜସଜ୍ଜା କରାଯାଇଛି, ଫୁଲରେ ଫୁଲରେ ସଜାଇ ଦିଆଯାଇଛି। ପ୍ରଭୁ ଲିଙ୍ଗରାଜ ମନ୍ଦିରର ସମ୍ମୁଖ ସିଂହଦ୍ୱାର କଥା କୁହନ୍ତୁ, ଯଜ୍ଞ ମଣ୍ଡପ କଥା କୁହନ୍ତୁ, ଭଜନ ମଣ୍ଡପ କଥା କୁହନ୍ତୁ କି ମାର୍କେଟ ଅଞ୍ଚଳ କଥା କୁହନ୍ତୁ, ସବୁ ଅଞ୍ଚଳକୁ ବର୍ତ୍ତମାନ ସୁସଜ୍ଜିତ ଭାବରେ କରିଦିଆଯାଇଛି। ଯେହେତୁ ଆସନ୍ତାକାଲି ସକାଳେ ଏଇ ଯେଉଁ ରହିଛି ଲିଙ୍ଗରାଜ ମନ୍ଦିରର ଯେଉଁ ରହିଛି ଏକାମ୍ର ପ୍ରକଳ୍ପର ଭୂମି ପୂଜନ ଉତ୍ସବ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10ଟାରେ ମଧ୍ୟ ଏଠାରେ ପହଞ୍ଚି ଯେଉଁ ଶିଳା ଶୋଧନ, ଶିଳାର ପ୍ରତିଷ୍ଠା କରିବେ, ଶିଳାର ଯେଉଁ ରହିଛି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି, ଏ ପୂର୍ଣ୍ଣାହୁତି କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ଯେହେତୁ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏହାକୁ କିଭଳି ଭାବେ ଅଧିକ ସାଜସଜ୍ଜା କରାଯିବ, ଆକର୍ଷଣୀୟ କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ, ତା ସହିତ ବିଏମ୍ସି ଏବଂ ତା ସହିତ ବିଡିଏ ଏ ଅଧିକାରୀମାନେ ମଧ୍ୟ ଏହାକୁ ଫୋକସ୍ କରିଛନ୍ତି। ଆମେ ଦେଖିବା ଯେ ଲିଙ୍ଗରାଜ ମନ୍ଦିରରେ କିଭଳି ଅଧିକ ସୁନ୍ଦର ଦିଶିବ, କିଭଳି ଅଧିକ ଚକାଚକ ଦିଶିବ, ତାପରେ ମଧ୍ୟ ପ୍ରକଳ୍ପ କରାଯାଇଛି ଏବଂ ଲେଜର ଲାଇଟ୍ ଶୋରେ ମଧ୍ୟ ଶିବ ତାଣ୍ଡବ, ଶିବ ପଞ୍ଚାକ୍ଷର ମଧ୍ୟ କରାଯାଉଛି। ଆଉ ଗୋଟେ ପ୍ରକାର ଦୃଶ୍ୟ ଦେଖିବା, ଯେଉଁପଟେ ବର୍ତ୍ତମାନ ଯେଉଁ ପ୍ରକଳ୍ପ ଆସନ୍ତାକାଲି ଏଇ ଯେଉଁ ସମାରୋହ କରାଯିବ, ଏକାମ୍ର ପ୍ରକଳ୍ପର ଭୂମିପୂଜନ ଉତ୍ସବ କରାଯିବ, ସେଇଥିପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାତି ତମାମ ପ୍ରଶାସନିକ ଅଧିକାରୀମାନେ ଲାଗି କିଭଳି ଭାବେ ଏହି ଭୂମିପୂଜନ ଉତ୍ସବକୁ ସଫଳ କରାଯିବ ତାପରେ ମଧ୍ୟ ସେମାନେ ସେ ଧ୍ୟାନ ଦେଇଛନ୍ତି। ସିଟିଂ ଆରେଞ୍ଜମେଣ୍ଟ କଥା କୁହନ୍ତୁ, ପୋଲିସର ଆରେଞ୍ଜମେଣ୍ଟ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଆସିବା ଠାରୁ ଯିବା ପର୍ଯ୍ୟନ୍ତ କିଭଳି ଭାବେ ଏକାମ୍ର ଭୂମିପୂଜନ ଉତ୍ସବ ସଫଳ ଭାବେ କରାଯିବ ତାପରେ ମଧ୍ୟ ଫୋକସ୍ କରାଯାଇଛି। ଏବଂ ଲିଙ୍ଗରାଜ ମନ୍ଦିର ଏକାମ୍ର କ୍ଷେତ୍ର ଯେହେତୁ ବହୁତ ପୁରାତନ ମନ୍ଦିର ଏବଂ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମଧ୍ୟ ଏଠି ସ୍ୱତନ୍ତ୍ର ରହିଛି, ସ୍ୱତନ୍ତ୍ର ମଧ୍ୟ ଏହାର ଆକର୍ଷଣ ରହିଛି, ସ୍ୱତନ୍ତ୍ର ମଧ୍ୟ ତାର ମାହାତ୍ମ୍ୟ ରହିଛି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପୀଠକୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଶ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଏଠାକୁ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏଇ ଏକାମ୍ର ପୀଠକୁ ଆସିଥାନ୍ତି। ଏବଂ କିଭଳି ଭାବେ ଏହାକୁ ବିକଶିତ କରାଯିବ, ବିଶ୍ୱସ୍ତରୀୟ କରାଯିବ, ମନ୍ଦିର ମାଳିନୀ ସହରକୁ କିଭଳି ଭାବେ ଆହୁରି ଆହୁରି ଆଗକୁ ନିଆଯିବ, ଏଥିପାଇଁ ରାଜ୍ୟ ସରକାର ଦେଖିବା ତାହେଲେ ଯେଉଁ ସ୍ୱତନ୍ତ୍ର ଭାବରେ କ୍ୟାବିନେଟ୍ରେ ମଧ୍ୟ ତାକୁ ଆପ୍ରୁଭାଲ୍ କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏଠିକି ଆସିବେ, ଏହାର ଶିଳାନ୍ୟାସ ଉତ୍ସବ କରିବେ ଏବଂ ଭୂମିପୂଜନ ଉତ୍ସବରେ ଯୋଗ ଦେବେ ଏବଂ ପୂର୍ଣ୍ଣାହୁତି ରହିବ। ସେଥିପାଇଁ ଯଜ୍ଞ ମଣ୍ଡପଠୁ ଆରମ୍ଭ କରି ଭଜନ ମଣ୍ଡପ ଏବଂ ଭଜନ ମଣ୍ଡପଠୁ ଆରମ୍ଭ କରି ମାର୍କେଟ ଅଞ୍ଚଳରେ ହେଉଥିବା ଯେଉଁ ଲେଜର ଲାଇଟ୍ ଶୋ ଏବଂ ଭଜନ କାର୍ଯ୍ୟକ୍ରମ, ସେଇଠି ମଧ୍ୟ ଆସନ୍ତାକାଲି ଏଇ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ତା ପୂର୍ବରୁ ଯେଉଁ 5T ସଚିବ ମଧ୍ୟ ଯେ ଏକାମ୍ର ପ୍ରକଳ୍ପ ପାଇଁ ଯେଉଁ କାମ ଗୁଡ଼ିକ କରାଯାଉଛି, କାର୍ଯ୍ୟ କରାଯାଉଛି, ତାହା କିଭଳି ସୁରକ୍ଷିତ ସୁରୁଖୁରୁରେ ଏବଂ ସଠିକ୍ ଢଙ୍ଗରେ ସରିବ ଏବଂ ସଠିକ୍ କରାଯାଇପାରିବ, ସେ ନେଇ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ତଦାରଖ କରିଛନ୍ତି। ମନ୍ଦିର ବେଢ଼ାରେ ଲାଗିଥିବା ଲାଇଟ୍ କଥା କୁହନ୍ତୁ ଏବଂ ପ୍ରକଳ୍ପ ପାଖରେ ଲାଗିଥିବା ଫୁଲ ସାଜସଜ୍ଜାଠୁ ଆରମ୍ଭ କରି ଏବଂ ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ଏବଂ ଯଜ୍ଞ ମଣ୍ଡପ ଦେଖିବା, ଯେଉଁ ଯଜ୍ଞ ମଣ୍ଡପ ଆମେ ଦୃଶ୍ୟ ଦେଖାଉଛେ, ଏଇଠି ମଧ୍ୟ ସ୍ୱତନ୍ତ୍ର ଭାବେ ଯେଉଁ ରହିଛନ୍ତି ବେଦ ପାଠ, ତା ସହିତ ଶିବ ପଞ୍ଚାକ୍ଷର ଯେଉଁ ଏବଂ ଯେଉଁ ଶିବ ତାଣ୍ଡବ, ବିଭିନ୍ନ ଦେଖିବା ତାହେଲେ ଶିବ ନୃତ୍ୟ, ତା ଭିତରେ ପୁରା ଏକାମ୍ର କ୍ଷେତ୍ରରେ ପୁରା ସଜେଇ ହେଇଛି, ପୁରା ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ, ଶିବ ପଞ୍ଚାକ୍ଷର, ଶିବ ତାଣ୍ଡବ ଏବଂ ତା ସହିତ ଶିବ ପଞ୍ଚାକ୍ଷରରେ ପୁରା ପ୍ରକମ୍ପିତ ହେଉଛି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର। ଏବଂ ଯେଉଁ 280 କୋଟି ଟଙ୍କାର ରହିଛି ବ୍ୟୟ ବରାଦ, ତା ଭିତରେ ଦେଢ଼ ବର୍ଷ ଭିତରେ କାମ କରିବା ପାଇଁ ଯେଉଁ ଯୋଜନା ରହିଛି ଏବଂ ସେ ଭିତରେ କିଭଳି କାମ ସମ୍ପୂର୍ଣ୍ଣ କରାଯିବ।
ଏନେ ମଧ୍ୟ ABCC ତା ସହିତ BDA ଏସବୁ ତମାମ ଅଫିସରମାନେ ମଧ୍ୟ ତାକୁ ଫୋକସ୍ କରିଛନ୍ତି। ତା ମଧ୍ୟ ରାତି ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯଜ୍ଞ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ତା ସହିତ ଭଜନ ମଣ୍ଡପ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ତା ସହିତ କିଭଳି ଭାବେ ଏ ଯେଉଁ ଆସନ୍ତାକାଲି ସକାଳ 6ଟାରୁ ସୂର୍ଯ୍ୟ ପୂଜା କରାଯିବ, ତା ସହିତ ଦ୍ୱାରପାଳ ପୂଜା କରାଯିବ ଏବଂ 9:30ରୁ 10:10 ଭିତରେ ଶିଳା ଶୋଧନ କରାଯିବ ଏବଂ ଶିଳା ପ୍ରତିଷ୍ଠା କରାଯାଇ ଗର୍ଭ ସଂସ୍କାର କରାଯିବ ଏବଂ 10:10 ଯେଉଁ ଦେଖିବା 10:50 ବେଳକୁ ତା ପୂର୍ଣ୍ଣାହୁତି ଆଳତି ମଧ୍ୟ କରାଯିବ। ଏବଂ ପୋଲିସର ବ୍ୟବସ୍ଥା ଦେଖିବା, କମିଶନର ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ କ୍ଷେତ୍ର କିଭଳି ଭାବେ ବିକଶିତ ହେବ, ପ୍ରଭୁ ଲିଙ୍ଗରାଜ କ୍ଷେତ୍ର ରହିଛି ବହୁ ପୁରାତନ କ୍ଷେତ୍ର, ବହୁତ ମନ୍ଦିର ମାଳିନୀ ଐତିହ୍ୟ ସହର, ଏଥିରେ ମଧ୍ୟ ରହିଛି ବହୁତ ଅନେକ ପୁରାତନ ଐତିହ୍ୟ ସମ୍ପନ୍ନ ମନ୍ଦିର, ତାର ମଧ୍ୟ ବିକାଶ କରାଯିବ।
ପରିବର୍ତ୍ତନ ସହିତ ଏକାମ୍ର କ୍ଷେତ୍ରର କିଭଳି ଭାବରେ ବିକାଶ ହୋଇପାରିବ ସେଥିପାଇଁ ଇଏ ବର୍ତ୍ତମାନ ସମୟରେ ପ୍ରୟାସ।
ଯେଉଁ ବିକାଶ।
ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।